ମାଂସକୁ ଖାଇ ଯାଇଥାନ୍ତା। ହେଲେ ଏମାନେ ବଞ୍ଚିଲେ କାହିଁକି?
ମା, ରାଣୀମା, ସେମାନେ କିଛି ଭୁଲ କରିନାହାନ୍ତି। ମୋ ପିହୁ ଜଗା କିଛି ଭୁଲ କରିନାହାନ୍ତି। ସବୁ ଭୁଲ ମୁଁ କରିଛି। ଏଇ ନିଅନ୍ତୁ ମା, ଏଇ ଫଟୋ ଯାହା ଉଠେଇଥିଲି ଆପଣଙ୍କ ପାଦ ତଳେ ରଖିଦଉଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ସେମାନଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସେମାନଙ୍କୁ।
ରାଣୀ ସାହେବା, ମେନ୍ ଭୁଲ କଥା ଗୋଟେ ଗୋଡ଼ ତଳେ ପଡ଼ିଲାଣି, ଆଉ କ୍ଷମା କରିଦିଅନ୍ତୁ, କଥା ମେଣ୍ଟିଯିବ।
ଓ ରାଣୀ ସାହେବ, ମୋ ଜଗା ପିହୁକୁ ଛାଡ଼ି ଦିଅନ୍ତୁ। ତାଙ୍କ ପାଇଁ ମୁଁ ଦଣ୍ଡ ହେଇ ପଡୁଛି।
ଠିକ ଅଛି, ମୁଁ ସେମାନଙ୍କୁ ଛାଡ଼ିଦେବି, କିନ୍ତୁ ତୋ ପୁଅ ମାନେ ଜଗା, ମାଧବଚନ୍ଦ୍ର କହିଦିଅ ତାକୁ କଣ କରିବାକୁ ହବ।
ମାନେ ଜଗା ବର୍ତ୍ତମାନ ରାଣୀ ଅନ୍ତପୁରକୁ ଯିବ, 18 କଳସୀ କ୍ଷୀର ଥୁଆ ହେଇଛି, ସେଥିରେ ଗାଧୋଇବ, ହଳଦୀ ଚନ୍ଦନ ଲେପ ତା ଦେହରେ ଗୋଳା ହବ, ତାପରେ ରାଣୀମାଙ୍କ ପଲକ ସେବା କରିବ।
ଅସମ୍ଭବ! ଏ ଜଗା ପଶୁ କି କୀର୍ତ୍ତନ ଯେ ତମ ରାଣୀମାଙ୍କ କଥାକୁ ସେ ମାନି ନେବ?
ତାହେଲେ ସମସ୍ତଙ୍କ ଆଗରେ ତୁ ଏଇଠି ମରି ଯାଅ ସେଇଠି, ଯାଅ, କେହି ତା ପାଖକୁ ଯାଅନି। ତା ନହେଲେ ଦ୍ୱିତୀୟ ଗୁଳିଟା ତା ଛାତିରେ ବସିବ।
କାହିଁକି ଗୁଳି କରିବ? ତା ଦୋଷ କଣ? କି ଭୁଲ କରିଛି ସେ?
ଭୁଲ ନୁହେଁ, ଅପରାଧ କରିଛି, ଅପରାଧ। ଜାଣିଛୁ, 29 ବର୍ଷ ବୟସରେ ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା। ସେଇଦିନ ଠାରୁ ଏ ଭରା ଯୌବନକୁ ମୁଁ ଦେହରେ ଦେହରେ ମାରିଛି। କାହାରିକୁ ମୋ ପଲଙ୍କ ଉପରକୁ ଉଠିବାକୁ ଦେଇନି। କଣ ପାଇଁ ଆଉ ତାର କାରଣଟା କଣ ତୁ ଜାଣୁ? ଜାଣୁ ତା କାରଣଟା କଣ? ମୋ ଅହଙ୍କାର। ମୋ ଅହଙ୍କାର ମତେ କହିଲା ମୁଁ ରାଣୀ, ଯିଏ ତୋ ପାଦ ସେବା କରିବା ଲୋକ ସେ ତୋ ଦେହ ସେବା କରିବ କେମିତି? କିନ୍ତୁ ଜଗାର ବଂଶୀଶ୍ୱର ପାଖରେ, ଜଗାର ବଂଶୀଶ୍ୱର ପାଖରେ ମୋ ଅହଙ୍କାର ହାର ମାନିଥିଲା।
ଆରେ ଆରେ, କହିଲା ଭଳିଆ ରଜାମାନେ ଖୁସିରେ ଚାଉଳ ଚୁବାନ୍ତି। ଯଦି ବଞ୍ଜାରା ଟୋକା ପାଖରୁ ସବୁବେଳେ ରାଣୀମା ଏକାନ୍ତରେ କେ ବଂଶୀ ସ୍ୱର ଶୁଣିବାକୁ ଚାହିଁଲେ, କଣ ଏମିତି ଖରାପ ହେଇଯାଇଥାନ୍ତା? ତମେ କଥାକୁ ତିଳକୁ ତାଳ କରିଦେଲ।
ଝିମିଡ଼ି ଖେଳରୁ ମହାଭାରତ ସୃଷ୍ଟି ହେଲା ପରି ତମେ ମୋ ପ୍ରେମକୁ ନେଇ ପ୍ରଳୟ ସୃଷ୍ଟି କରିଦେଲ। ତାର ପରିଣାମ ତମମାନଙ୍କୁ ଭୋଗିବାକୁ ପଡିବ।
ତାପରେ ମଣିଷକୁ ତ ମାରିଦବ, ତାକୁ ମଦ ଘୋଡ଼ା ଭଳି ବ୍ୟବହାର କରିବ।
ତୁ ସେଇ ମଣିଷ ନା ଯିଏ ମୋ ଫଟୋ ଉଠେଇ ମୋ ଭାବମୂର୍ତ୍ତିକୁ ପଦାରେ ପକେଇ ଦେଇଥିଲା? ଇଚ୍ଛା ହଉଛି ବେକରେ ଜୋତା ମାଳ ପିନ୍ଧେଇ ବଧ ପିଠିରେ ବସାଇ ସହର ସାରା ବୁଲେଇବାକୁ। ନାଇଁ, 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 ନାଇଁ। ତୁ ଏଇଠି ସମସ୍ତଙ୍କ ସାମ୍ନାରେ ବଧ ହବୁ। ଆଣ୍ଠେଇ ଆଣ୍ଠେଇ ତୁ ଘୋଡ଼ା ସାଜିବୁ।
ରାଣୀମା, ରାଣୀମା,
ନାଇଁ ନାଇଁ କୁଟିଆ, ତୁ ସେମାନଙ୍କ କଥା ମାନ ନା। ସେମାନେ ମତେ ମାରି ଦିଅନ୍ତୁ, ହେଲେ ତୁ ସେମାନଙ୍କ କଥା ରାଜି ହେଲା, ରାଜି ହେଲା ତୁ ସେମାନଙ୍କ କଥା।
ଅଳ୍ପ ରାଜି ହବ। ମୋ କଥା ମାନି ଏଇଠି ଘୋଡ଼ା ସାଜିବୁ ନା ତୋ ଭଉଣୀ ପିହୁ